ଆପଣ ସତରେ ଦେବତାଙ୍କର ଦେବତା। କି ମାୟା, କି ଖେଳ, କି ଲୀଳା, କି ଦୟା ଆପଣଙ୍କର, ଅପାର ଲୀଳା। ହର ହର ମହାଦେବ। ତମେ ମାନେ ମୋର ସବୁ ଚିନ୍ତା ଦୂର କରିଦେଲ। ଏଭଳି ଉତ୍ତମ ପ୍ରସ୍ତାବ ମୋ ଜୀବନ କାଳରେ କେବେ ଦେଖିଛି ନା ଶୁଣିଛି। ଗୌରୀ, ତୁମ କୋଳରେ ଦିବ୍ୟା ରହିବା ତା ପାଇଁ ସୌଭାଗ୍ୟର କଥା। ଗୌରୀ, ଦିବ୍ୟା କେବେ ବି ତା ମାଆକୁ ଦେଖିନି। ତମକୁ ତା ମା ବୋଲି ଜାଣି ତମ ପାଖରୁ କ୍ଷୀର ପିଇ ସେ ବଞ୍ଚିଛି। ତୁମ କୋଳରେ ଶୋଇଛି, ତୁମ କୋଳରେ ତୁମ କାନି ଧରି ଖେଳିଛି, ତୁମ ପଣତ ଛାଇରେ ରହି ସ୍ନେହ କ'ଣ ଅନୁଭବ କରିଛି। ଦିବ୍ୟାକୁ ତମ କୋଳରେ ଟେକି ଦେବା ପାଇଁ ମୋର କୌଣସି ଆପତ୍ତି ନାହିଁ ମା, କୌଣସି ଅବଶୋଷ ବି ନାହିଁ। ତୁମେ ପୋଷ୍ୟକନ୍ୟା କରିବା ପାଇଁ ପ୍ରସ୍ତୁତି ଆରମ୍ଭ କର। ମୁଁ ଚାହୁଁଛି କାଲି ଦିବ୍ୟାକୁ ତା ନୂଆ ଘର, ନୂଆ ପିତାମାତା ଆଉ ସମ୍ପର୍କୀୟ ପାଖକୁ ନେଇଯାଅ। ଉଠ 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 ବା।
ମୁଁ ଆଇନତଃ ଆଡପ୍ସନର ସବୁ ଡକୁମେଣ୍ଟ ପ୍ରସ୍ତୁତ କରି କାଲି ହିଁ ଦିବ୍ୟାକୁ ନେବା ପାଇଁ ଆସୁଛି। ଆଉ ଏସବୁ ଭିତରେ ଆମେ ଯଦି କିଛି ଭୁଲ କରିଥାଉ, ତାହେଲେ ଆମକୁ କ୍ଷମା କର।
ବାପା, ତୁମେ ଝିଅ ପାଇଁ ସେତିକି ତ କରିବ ନା? ତୁମର ଏଇ ଇଚ୍ଛା, ଏଇ ଆଗ୍ରହ ମୋତେ ବିଶ୍ୱାସ ଦେଉଛି ଦିବ୍ୟାକୁ ତୁମେ ଭଲ ଭାବରେ ସମ୍ଭାଳି ପାରିବ।
ଚନ୍ଦନର ପାଲିଙ୍କିରେ ରେଶମି ଡୋର ଝୁଲି ଝୁଲି ଆସୁଛି ରେ ମାଣିକ ମୋର। ଓ କୋଳ ଝୁଲଣାକୁ ମୋର ସିଏ ଯେବେ ଆସିବ, ତୁନି ତୁନି ଓଠରେ ସେ ମା ବୋଲି ଡାକିବ, ପାଇଯିବି କୋଟି ନିଧି ସେ।
କ'ଣ ହେଲା ମା ଦିବ୍ୟା? ତୁ କ'ଣ ଚାହୁଁନୁ ମୁଁ ଯାଏ ବୋଲି? ତୁ ଚିନ୍ତା କରନି ମା, ମୁଁ ତତେ ଖୁବ୍ ଶୀଘ୍ର ଆମ ଘରକୁ ନେଇଯିବି।
କ'ଣ ବୁଝିପାରିଲୁ? ଆମେ ତାହେଲେ ଆସୁଛୁ, ବାଏ। ନନା, ନମସ୍କାର।
କଲ୍ୟାଣ ମା, ସର୍ବଶୁଭ ହେଉ।